ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 1 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ନୂଆ ବର୍ଷ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ 2 ମାସ ବଢ଼ିଲା ରାସନ କାର୍ଡରେ eKYC ଅବଧି। ଫେବୃଆରୀ ମାସ ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। କାରଣ ଓଡ଼ିଶାର ପାଖାପାଖି 13 ଲକ୍ଷ ଲୋକ ରାସନ କାର୍ଡରେ eKYC କରିନାହାନ୍ତି। ତେଣୁ ଯେଉଁମାନେ eKYC କରିନାହାନ୍ତି, ସେମାନେ ଫେବୃଆରୀ ମାସ ଭିତରେ ରାସନ କାର୍ଡରେ eKYC କରିବେ। ମାର୍ଚ୍ଚ ମାସଠାରୁ eKYC ନ କଲେ ରାସନ କାର୍ଡ ବନ୍ଦ ହୋଇଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପୁରୀ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ହେଲା ମହାନଗର ନିଗମ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଗାଡ଼ି ଚାଳକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ ମାସ ଯାଏଁ ବଢ଼ିଲା ପ୍ରଦୂଷଣ ସାର୍ଟିଫିକେଟ ଅବଧି। ଏପଟେ ଯଦି ଆପଣ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ କରିନାହାନ୍ତି, ମାର୍ଚ୍ଚ 31 ତାରିଖ ଯାଏଁ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ପରେ ଯେଉଁ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେଇ ଗାଡ଼ି ଉପରେ ଅଧିକ ଜରିମାନା ଟଙ୍କା ଆଦାୟ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନୂଆ ବର୍ଷରେ ଦେଲେ ନୂଆ ଉପହାର। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା, ଚୀନ ପାକିସ୍ତାନ ହେଲେ ଥରହର। ସେପଟେ ଭାରତର ବାୟୁସେନାକୁ ଆହୁରି ମଜବୁତ କରିବା ପାଇଁ ରୁଷ ଭାରତକୁ S-350 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରଦାନ କରିଛି। ଏହି ମିସାଇଲ ଏବେ ଚୀନ ସୀମାରେ ମୁତୟନ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଦେଶବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କମିଲା ସିଏନଜି ଓ ପିଏନଜି ମୂଲ୍ୟ। ଏପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଥିବାରୁ ଭାରତରେ ସିଏନଜି ପିଏନଜି ଦାମକୁ 1 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ନୂଆ ବର୍ଷରେ ରେଳ ଯାତ୍ରୀଙ୍କୁ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଟ୍ରେନ ଟିକଟରେ 3% ଡିସକାଉଣ୍ଟ ମିଳିବ। ଅର୍ଥାତ୍ ଯଦି ଆପଣ ସରକାରଙ୍କ ରେଲ ୱାନ୍ ଆପ୍ଲିକେସନ ମାଧ୍ୟମରେ ସାଧାରଣ ଟିକଟ ବୁକ୍ କରୁଛନ୍ତି, ଆପଣଙ୍କୁ 3% କ୍ୟାସ୍ ବ୍ୟାକ୍ ମିଳିବ। ଆପଣଙ୍କୁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ହାତରେ ଓଡ଼ିଶାର ଶାସନ ଡୋରି। କାରଣ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ନେଇଛନ୍ତି। ଖବର, ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ତୁର୍କୀ ଠାରୁ ସ୍ମାର୍ଟ ମିସାଇଲ କିଣିବ ବାଂଲାଦେଶ, ଭାରତ ବାଂଲାଦେଶ ସୀମାରେ ମୁତୟନ କରିବ। ପାକିସ୍ତାନ ବାଂଲାଦେଶ ମିଶି ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ତୁର୍କୀ ଠାରୁ ଯୁଦ୍ଧ ମିସାଇଲ କିଣିବ ବାଂଲାଦେଶ। ପରବର୍ତ୍ତୀ ଖବର, ଚାଇନା ବନ୍ଦ କରିଥିଲା ଭାରତ ପାକିସ୍ତାନ ଯୁଦ୍ଧ। ଆମେରିକା ପରି ଚାଇନା ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିଲା ବୋଲି ସୂଚନା ଦେଇଛି, ଯାହାକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲୋକଙ୍କୁ ଲାଗିବ ବଡ଼ ଝଟକା। ମହଙ୍ଗା ହେବ ଘରୋଇ ଏଲପିଜି ସିଲିଣ୍ଡର ଦର। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ଭାରତର ସରକାରୀ ତେଲ କମ୍ପାନୀମାନେ ଆମେରିକା ସହ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯାହାଦ୍ୱାରା ଏଲପିଜିରେ ମିଳୁଥିବା ସବସିଡିରେ ପରିବର୍ତ୍ତନ ହୋଇଛି। ତେଣୁ ଆଜିଠାରୁ ଭାରତରେ ବଢ଼ିବ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ପରବର୍ତ୍ତୀ ଖବର, ଦେଶରେ ମହଙ୍ଗା ହେଲା ଚାରି ଚକିଆ ଗାଡ଼ିର ମୂଲ୍ୟ। ଦୁଇ ଚକିଆ ଗାଡ଼ି ଦାମରେ ହେଲା ପରିବର୍ତ୍ତନ। ନୂଆ ବର୍ଷରୁ ଲୋକଙ୍କୁ ଲାଗିଲା ବଡ଼ ଝଟକା। ସେପଟେ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଦର ବୃଦ୍ଧି ପାଇଥିବାରୁ ଆଜିଠାରୁ 3ରୁ 30 ହଜାର ଟଙ୍କା ବଢ଼ିଛି ଗାଡ଼ିର ମୂଲ୍ୟ। ଟାଟା ମୋଟର୍ସ, ହୋଣ୍ଡା, ନିସାନ, BMW car ମୂଲ୍ୟ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇରେ ଟଙ୍କା ନେଣ ଦେଣ ପାଇଁ ଗୋଟିଏ ବର୍ଷରେ ସାରା ଭାରତରେ ବନ୍ଦ ହେଲା 2360 ଏଟିଏମ୍, ସୂଚନା ଦେଲା ଆରବିଆଇ।
କାରଣ ସାରା ଦେଶରେ ଲୋକମାନେ ଏବେ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି। ତେଣୁ ଏଟିଏମ୍ର ବ୍ୟବହାର କମ ହେଉଥିବାରୁ ଏବେ ଏଟିଏମ୍ ସଂଖ୍ୟା ହ୍ରାସ କରୁଛି ଆରବିଆଇ। ପରବର୍ତ୍ତୀ ଖବର, ଶସ୍ତା ହେଲା ବିମାନ ଟିକଟ ମୂଲ୍ୟ, ଦେଶବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିମାନରେ ବ୍ୟବହୃତ ହେଉଥିବା ଜେଟ୍ ଫୁଏଲ୍ ବା ଏଟିଏଫ୍ର ଦାମ ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ବିମାନ ଟିକଟ ମୂଲ୍ୟ 200ରୁ 500 ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷରେ ଚାଇନାକୁ ଦେଲେ ବଡ଼ ଝଟକା। ଇସ୍ପାତ ଉପରେ 3 ବର୍ଷ ପାଇଁ ଶୁଳ୍କ ଲାଗୁ କଲା ଭାରତ। ସେପଟେ ଏବେ ଚୀନରୁ ଭାରତ ଆସୁଥିବା ସମସ୍ତ ଇସ୍ପାତ ଉପରେ 12% ଟାରିଫ ଲାଗିବ, ଯାହାଦ୍ୱାରା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଟେନସନ ବଢ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଲେ ବଡ଼ ଝଟକା। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି। କାରଣ ରାଜ୍ୟର 13ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀଙ୍କୁ ଠିକ୍ ସମୟରେ ସବସିଡି ଟଙ୍କା ପ୍ରଦାନ କରାଯାଉନାହିଁ। ଚାଷୀଙ୍କର ମଣ୍ଡିରୁ ଧାନ ଉଠୁନି। ତେଣୁ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର କୁହୁଡ଼ି, ଆକାଶକୁ ଘେରିଯିବ କୁହୁଡ଼ିର ବହଳ ଅସ୍ତରଣ। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ସହ କୁହୁଡ଼ି ପଡ଼ିବ। ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼କୁ ଦେଲେ ବଡ଼ ଭେଟି। ବରଗଡ଼ ଜିଲ୍ଲା ଘେସ୍ଗାଁ କଲେଜକୁ ଶହୀଦ ମାଧେ ସିଂ ସ୍ମାରକୀ ମହାବିଦ୍ୟାଳୟ ନାମରେ ନାମିତ କଲେ ରାଜ୍ୟ ସରକାର। ଏପଟେ ଏହି ମହାବିଦ୍ୟାଳୟର ବିକାଶ ପାଇଁ 4 କୋଟି 40 ଲକ୍ଷ 59 ହଜାର ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା କଲେଜରେ ବିକାଶ ହେବ, ହଷ୍ଟେଲର ମଧ୍ୟ ନିର୍ମାଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 300 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,35,820 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 320 ଟଙ୍କା ହ୍ରାସ ପାଇ 1,24,510 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡୁଆ, ସାରା ଓଡ଼ିଶାରେ ମିଳିବନି ରୋଗୀଙ୍କୁ ଚିକିତ୍ସା। କାରଣ ତେଜୁଛି ଓମସା ଆନ୍ଦୋଳନ। ଆସନ୍ତା 27 ତାରିଖରୁ ସମ୍ପୂର୍ଣ୍ଣ ଓପିଡି ସେବା ଓଡ଼ିଶାର ସବୁ ହସ୍ପିଟାଲରେ ବନ୍ଦ ରହିବ। ସେପଟେ ଆସନ୍ତା 5ରୁ 14 ତାରିଖ ପର୍ଯ୍ୟନ୍ତ ସକାଳେ ଘଣ୍ଟାଏ ପରିବର୍ତ୍ତେ 2 ଘଣ୍ଟା ଯାଏଁ ଓପିଡି ସେବା ବନ୍ଦ ରହିବ। 15 ତାରିଖରୁ ସକାଳ ସମୟରେ 3 ଘଣ୍ଟା ଓପିଡି ବନ୍ଦ ରହିବ। 27 ତାରିଖରୁ ମେଡିକାଲରେ ସମ୍ପୂର୍ଣ୍ଣ ଓପିଡି ସେବା ବନ୍ଦ ରହିବ ବୋଲି ଡାକ୍ତର ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ମୁଣ୍ଡ ଉପରେ ଭାରତର ରହିଛି ହଜାର ହଜାର କୋଟି ଟଙ୍କାର ଋଣ ବୋଝ, ଆସିଲା ବଡ଼ ରିପୋର୍ଟ। ସେପଟେ ଆଫଗାନିସ୍ତାନର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନ ସରକାରଙ୍କୁ 25,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଚୀନ, ପାକିସ୍ତାନ ଠାରୁ ଅଧିକ ଋଣ ଟଙ୍କା ଦେଇଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆକ୍ରମଣ କରିବ ଚାଇନା, ଭାରତ ଚୀନ ମଧ୍ୟରେ ହବ ବଡ଼ ଯୁଦ୍ଧ, ସୂଚନା ଦେଲା ଆମେରିକା। ସେପଟେ ଭାରତ ଚୀନ ସୀମାରେ ଏବେ ସବୁକିଛି ଶାନ୍ତ ଓ ସ୍ୱାଭାବିକ ଲାଗୁଥିଲେ ମଧ୍ୟ ଅସଲରେ ବାସ୍ତବ ସ୍ଥିତି ଭିନ୍ନ ରହିଛି। ଯେକୌଣସି ସମୟରେ ସୀମା ବିବାଦକୁ ନେଇ ପାକିସ୍ତାନ, ଚୀନ ଭାରତ ଉପରେ ଆକ୍ରମଣ କରିବେ ବୋଲି ଆମେରିକା ବିଶେଷଜ୍ଞ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଘରୋଇ ବ୍ୟାଙ୍କରେ କର୍ମଚାରୀ କମିଲେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କର୍ମଚାରୀ ସଂଖ୍ୟା ବଢ଼ିଲା, ସୂଚନା ଦେଲା ଆରବିଆଇ। ସେପଟେ ଏହି ବର୍ଷରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ସଂଖ୍ୟା 7,56,015ରୁ ବୃଦ୍ଧି ପାଇ 7,57,641ରେ ପହଞ୍ଚିଛି। ଅର୍ଥାତ୍ କର୍ମଚାରୀ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ଘଟିଛି। କିନ୍ତୁ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା 8,45,407ରୁ ହ୍ରାସ ପାଇ 8,38,150କୁ ଖସି ଆସିଛି। ପରବର୍ତ୍ତୀ ଖବର, 2026 ବର୍ଷ ଭାରତ ପାଇଁ ହବ ଯୁଦ୍ଧର ବର୍ଷ। କାରଣ 2026ରେ ଭାରତ ପାକିସ୍ତାନ ଯୁଦ୍ଧ ହବ, ସତର୍କ କରାଇଲା ଆମେରିକା। ବିଶେଷ କରି କାଶ୍ମୀରରେ କାର୍ଯ୍ୟକଳାପ ହିଁ ଯୁଦ୍ଧର ପ୍ରମୁଖ କାରଣ ହେବ। କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କିଣିବା ବଢ଼ାଇଥିବାରୁ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ପୂର୍ବରୁ ଘଟିଗଲା ବଡ଼ ଘଟଣା। ନୂଆ ନିର୍ଦ୍ଦେଶନାମା ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ଉପରେ ଲାଗିଲା କଟକଣା। କାରଣ କଟକରେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଥିବା ବେଳେ ଦୁଇ ଜଣଙ୍କର ବେକ କଟିଛି। ତେଣୁ ଯେଉଁମାନେ ଏବେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲା ବିଜେଡି। କାରଣ ପୁରୀ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି, ଜଗା ସ୍ଥାନରେ ବଳିଆର ନାମ ରହିଛି। ସେପଟେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ନୂଆବର୍ଷ ପାଇଁ ଯେଉଁ କ୍ୟାଲେଣ୍ଡର ଛପାଯାଇଛି, ସେଥିରେ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ରଙ୍କ ନାମ ରହିଥିବାରୁ ସାରା ଓଡ଼ିଶାରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି, ଫେରିବ ପଥ ଉତ୍ସବ। ଶୀତ ସକାଳ ମଜା ନେବେ ରାଜଧାନୀ ଭୁବନେଶ୍ୱର ବାସିନ୍ଦା। କାରଣ ଆସନ୍ତା 4 ତାରିଖ ସକାଳ 6:30ରୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ମଧ୍ୟରେ 2026ର ପ୍ରଥମ ପଥ ଉତ୍ସବ ଆରମ୍ଭ ହେବ। ଏହି ଉତ୍ସବକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଚୀନ ଆମେରିକାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଝଟକା। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ଦେଶ ହେଲା ଭାରତ। ଗୋଟେ ଭାରତ 4.18 ଟ୍ରିଲିୟନ ଡଲାରର ଜିଡିପି ସହ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ତୃତୀୟ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରଗଡ଼କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ରେ 1362 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେପଟେ 132 କୋଟି ଟଙ୍କା ବ୍ୟୟ ବରାଦରେ ଜିରା ନଦୀ ଉପରେ ଏକ ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ଏହା ସହିତ 30 କୋଟି ଟଙ୍କା ବ୍ୟୟରେ ବରଗଡ଼ ମ୍ୟୁନିସିପାଲିଟିର ହାଟପଦାଠାରେ ଏକ ଭେଣ୍ଡିଂ ଜୋନ୍ ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇପିଏସ୍ ସତ୍ୟଜିତ ନାୟକ, ଆଇପିଏସ୍ ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ ଡିଆଇଜି ପାହ୍ୟାକୁ ପଦୋନ୍ନତ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରବଳ କୁହୁଡ଼ି, 60ରୁ ଅଧିକ ବିମାନ ସେବା ସ୍ଥଗିତ ହେଲା। ବିମାନ ବନ୍ଦରରେ ହନ୍ତସନ୍ତ ହେଉଛନ୍ତି ବିମାନ ଯାତ୍ରୀ। ପରବର୍ତ୍ତୀ ଖବର, ଭାରତରେ ରିଲିଜ ହେଲା ଚୀନରେ ହଇଚଇ। ସଲମାନ ଖାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନର ଟିଜର ଦେଖି ରାଗରେ ଲାଲ ପଡ଼ିଲେଣି ଚୀନୀ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପଟେ ଏହି ଫିଲ୍ମଟି 2020 ମସିହାରେ ଗଲୱାନ ଅଞ୍ଚଳରେ ଭାରତୀୟ ଏବଂ ଚୀନୀ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ଉପରେ ଆଧାରିତ। କିନ୍ତୁ ଚୀନୀ ସରକାର ଏହି ଫିଲ୍ମକୁ ସମାଲୋଚନା କରି ଏହାକୁ ତଥ୍ୟ ଆଧାରିତ ବୋଲି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋହିତ ଶର୍ମା, ବିରାଟ କୋହଲି ଟେଷ୍ଟରୁ ଅବସର ସ୍ୱାଭାବିକ ନଥିଲା, ସେମାନଙ୍କୁ ପ୍ରେସର ପକାଇ ଟେଷ୍ଟରୁ ଅବସର ନେବା ପାଇଁ ବାଧ୍ୟ କରାଯାଇଛି ବୋଲି ଦିନେଶ କାର୍ତ୍ତିକ ଦେଲେ ବଡ଼ ବୟାନ। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେ ଲାଇନରେ ରିଲ୍ସ କରୁଛନ୍ତି, ରୁହନ୍ତୁ ସାବଧାନ, ମହଙ୍ଗା ପଡ଼ିଲା ଷ୍ଟଣ୍ଟ। ଭ୍ୟୁଜ୍ ପାଇଁ ରେଲୱେ ଟ୍ରାକରେ ରିଲ୍ କରୁଥିଲେ ଯୁବକ, ହଠାତ୍ ଆସି ପୁଲିସ ଧରିନେଲା। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ କଥା ଶୁଣି ପ୍ରବଳ ରାଗିଗଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ରିପୋର୍ଟ ଉପରେ ଚିନ୍ତା ପ୍ରକାଶ କରିଥିଲେ। ଏହାକୁ ନେଇ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
ପରବର୍ତ୍ତୀ ଖବର, ବାଂଲାଦେଶରେ ସୁରକ୍ଷିତ ନୁହନ୍ତି ଭାରତୀୟ ହିନ୍ଦୁ। କାରଣ ବାଂଲାଦେଶରେ ପୁଣି ଥରେ ଆଉ ଜଣେ ହିନ୍ଦୁକୁ ହତ୍ୟା କରାଯାଇଛି। ତେଣୁ ବାଂଲାଦେଶର ହିନ୍ଦୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବାଂଲାଦେଶ ସରକାରଙ୍କୁ ଚିଠି ଲେଖିଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବର, ପୁଣି ଟ୍ରେନ ଟିକଟ ବୁକିଂ ନିୟମ ବଦଳାଇଲା ଆଇଆରସିଟିସି। ଯାତ୍ରା କରୁଥିଲେ ଜାଣି ନିଅନ୍ତୁ। ସେପଟେ ନୂଆ ନିୟମ ଅନୁଯାୟୀ 12 ଜାନୁଆରୀ 2026ର ବୁକିଂ ପାଇଁ ଟିକଟ ବୁକିଂ ୱିଣ୍ଡୋକୁ ମୋଟ 16 ଘଣ୍ଟା କରାଯାଇଛି। ଏହାଦ୍ୱାରା ଟାଉଟ ଓ ଅନ୍ୟାନ୍ୟ ଅସାଧୁ ଉପାଦାୟମାନଙ୍କୁ ରୋକାଯାଇ ପ୍ରକୃତ ଯାତ୍ରୀଙ୍କୁ ଟ୍ରେନ ଟିକଟ ଦିଆଯିବ। ସେହିପରି ସକାଳ 8ଟାରୁ ରାତି 12ଟା ଯାଏଁ ସମ୍ପୂର୍ଣ୍ଣ ସମୟ ଆଧାର ଯାଞ୍ଚ ଉପଭୋକ୍ତାଙ୍କ ପାଇଁ ସଂରକ୍ଷିତ ରହିବ। ତଥାପି କମ୍ପ୍ୟୁଟରାଇଜ୍ ପିଆର୍ଏସ୍ କାଉଣ୍ଟରରୁ ଟିକଟ ବୁକିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମାଗଣା ମିଟର ଉପରେ ଭଡ଼ା ନେଉଛି ଟାଟା ପାୱାର କମ୍ପାନୀ। ଆଦାୟ କରିଛି 18 କୋଟିରୁ ଅଧିକ ଟଙ୍କା, ରାଗିଲେ ଓଡ଼ିଶାବାସୀ। କାରଣ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ଓଡ଼ିଶା ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସିଲା, କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଯୋଗାଇଥିବା ମିଟରରୁ ଭଡ଼ା ନେଉଥିଲା ଟାଟା ପାୱାର କମ୍ପାନୀ। ଏହି କଥା ସ୍ୱୀକାର କରିଛି ଟାଟା କମ୍ପାନୀ। କାରଣ ସରକାର ଯେଉଁ ମାଗଣା ମିଟର ଲୋକଙ୍କ ଘରେ ଲଗାଇଥିଲେ, ସେହି ମିଟରରୁ ମାସକୁ 40 ଟଙ୍କା ଲେଖାଏଁ ଆଦାୟ କରୁଛି ଟାଟା ପାୱାର କମ୍ପାନୀ। ଏଥିପାଇଁ ଓଡ଼ିଶାବାସୀଙ୍କୁ ଲୁଟିଛି 18 କୋଟି ଟଙ୍କାରୁ ଅଧିକ ରାଶି। ପରବର୍ତ୍ତୀ ଖବର, ନୂଆ ବର୍ଷରେ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହେବ ଅପରାଧମୁକ୍ତ, ଅପରାଧକୁ ଖୋଜିବ ଓଡ଼ିଶା ପୁଲିସ। ବିଶେଷ କରି ଭୁବନେଶ୍ୱର, କଟକରେ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଭୁବନେଶ୍ୱରର ସାଲିଆ ସାହି ଉପରେ ସ୍ୱତନ୍ତ୍ର ନଜର ରଖିବ ପୁଲିସ। ଦିନରାତି ଏହି ଅଞ୍ଚଳ ଭିତରେ ଥିବା ଅପରାଧୀଙ୍କୁ ଧରିବା ପାଇଁ ଛାନଭିନ କରିବ ପୁଲିସ ବୋଲି ବଡ଼ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଦେଶରେ ବଢୁଛି ସାଇବର ଅପରାଧ। ଦିଲ୍ଲୀରେ ବଢୁଛି ଅଧିକ ସାଇବର ଅପରାଧୀଙ୍କ ସଂଖ୍ୟା। ବ୍ୟାଙ୍କ ଖାତା ହେଉଛି ଖାଲି, ଲୋକ ହରାଉଛନ୍ତି କୋଟି କୋଟି ଟଙ୍କା। ସେପଟେ 2015 ମସିହାରେ ସାଇବର ଠକମାନେ ଦିଲ୍ଲୀବାସୀଙ୍କୁ 6.3 କୋଟି ଟଙ୍କା ଠକିଥିବା ବେଳେ 2025 ମସିହାରେ ଲୋକଙ୍କ ଠାରୁ 1271 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଅପରାଧୀ। ତେଣୁ ଆପଣଙ୍କ ପାଖକୁ ଯଦି ଅଜଣା ନମ୍ବରରୁ ଲିଙ୍କ ଆସୁଛି, ଆପଣଙ୍କୁ ମାଗଣା ଅଫର ପାଇଁ କୌଣସି ଲିଙ୍କରେ କ୍ଲିକ୍ କରିବା ପାଇଁ କୁହାଯାଉଛି, ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ହ୍ୱାଟ୍ସଆପରେ ଆସୁଥିବା ଅଜଣା ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 1 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏନ୍ଏମ୍ଏସ୍। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏନ୍ଏମ୍ଏସ୍ 2025-26 ପାଇଁ ଡିସେମ୍ବର 7 ତାରିଖକୁ ଚୂଡ଼ାନ୍ତ ହୋଇଥିଲା। ହେଲେ ଆଡମିଟ୍ କାର୍ଡ ଡାଉନଲୋଡ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରୁନଥିଲେ। ଏହି ଭୁଲ ପାଇଁ ଏବେ ଫେବୃଆରୀ 1 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଆଜିଠୁ ଆସିବ ସୁଭଦ୍ରା ଟଙ୍କା, ବସିବ ବଡ଼ ବୈଠକ। ସେପଟେ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। କିନ୍ତୁ ଆଜି ନୂଆ ବର୍ଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ସୁଭଦ୍ରା ବୈଠକ। ଏହି ବୈଠକରେ ରାଜ୍ୟ ସରକାର କେଉଁଦିନ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବେ ବୋଲି ଘୋଷଣା କରିବେ। ତାହା ସହିତ ଆଜି ଆସିବ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ନୂଆ ହିତାଧିକାରୀ ଭାବେ 19 ଲକ୍ଷ ମହିଳାଙ୍କୁ ପ୍ରଥମ କରି ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ତେଣୁ ଯେଉଁ ମହିଳାଙ୍କର ବୟସ 21 ହୋଇଛି, ଯେଉଁ ମହିଳାମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଯଦି ସବୁ ଡକ୍ୟୁମେଣ୍ଟ ସଠିକ୍ ଅଛି, ସେମାନଙ୍କର ଚାରି ଚକିଆ ଗାଡ଼ି ନାହିଁ କିମ୍ବା ସେମାନଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନାହିଁ, ଆଇଟିଆର୍ ଫାଇଲ ଦାଖଲ କରୁନାହାନ୍ତି, ସେମାନଙ୍କୁ ଆସନ୍ତା 2ରୁ 3 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ବଡ଼ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତି ଓ ଲାଞ୍ଚୁଆଖୋର ଅଫିସରମାନେ ଏବେ ଜେଲରେ ରହିବେ, ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ 2025 ମସିହାରେ ଭିଜିଲାନ୍ସ ପକ୍ଷରୁ 202ଟି ମାମଲା ରୁଜୁ କରାଯାଇ 212 ଜଣ ଦୁର୍ନୀତିଖୋର ଅଫିସରଙ୍କୁ ଗିରଫ କରାଯାଇଛି। ବିଶେଷ କରି ଜଣେ ଆଇଏଏସ୍ ଅଫିସରଙ୍କ ସହିତ 53 କ୍ଲାସ୍ 1 ଅଫିସରଙ୍କୁ ଗିରଫ କରାଯାଇଛି। ଜଣେ ମୁଖ୍ୟ ଯନ୍ତ୍ରୀ, ଦୁଇ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ 36 ଯନ୍ତ୍ରୀ ଗିରଫ ହୋଇଛନ୍ତି। ସେହିପରି 49ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 120 କୋଟି ଟଙ୍କା ଜବତ କରାଯାଇଛି। 97ଟି ଲାଞ୍ଚ ମାମଲାରେ 105 ସରକାରୀ ଅଧିକାରୀଙ୍କ ସହ 114 ଜଣ ଗିରଫ ହୋଇଛନ୍ତି। ଯେଉଁମାନେ ଏବେ ଦୁର୍ନୀତି କରି ଟଙ୍କା ରଖିଛନ୍ତି, ସେମାନଙ୍କୁ ଗିରଫ କରାଯିବ। ସେମାନଙ୍କ ଟଙ୍କାକୁ ମଧ୍ୟ ସରକାର ଆଣିବେ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦଦରା ଘରେ ବିତୁଛି ଦମୟନ୍ତୀଙ୍କ ଜୀବନ। ଦମୟନ୍ତୀଙ୍କ ଦୁଃଖ ଶୁଣିବା ପାଇଁ କେହି ନାହିଁ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ, କେବେ ମିଳିବ ପକ୍କା ଘର? ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରୁନି ଓଡ଼ିଶା ବିଜେପି ସରକାର। ସେପଟେ ନିର୍ବାଚନ ପୂର୍ବରୁ ବିଜେପି କହିଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଗରିବ ଲୋକଙ୍କ ଦୁଃଖ ଶୁଣିବ। ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ସର୍ବେ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। କିନ୍ତୁ ଡବଲ ଇଞ୍ଜିନ ସରକାରକୁ 19 ମାସ ବିତିଲାଣି, ଏପର୍ଯ୍ୟନ୍ତ ଗରିବ ହିତାଧିକାରୀମାନଙ୍କୁ ମିଳୁନି ପକ୍କା ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଓରନ୍ଦା ପଞ୍ଚାୟତର ବାଳି ଗାଁର ଦମୟନ୍ତୀ କାଳିଆଙ୍କ ବିଷୟରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଅଯୋଧ୍ୟା ଯିବ 286 କେଜିର କୋଦଣ୍ଡ ଧନୁଷ, ଧରିବେ ରାମଲଲା। ଏଥିପାଇଁ ଖୋଦିତ ହୋଇଛି 1750 ଶହୀଦଙ୍କ ନାମ। ଏହି ଧନୁରେ ଲାଗିଛି 6 କେଜିର ସୁନା। ପରବର୍ତ୍ତୀ ଖବର, ସଙ୍ଗୀତ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର, ଖୁବ୍ ଶୀଘ୍ର ମେଡିକାଲରୁ ହେବେ ଡିସଚାର୍ଜ। ପରବର୍ତ୍ତୀ ଖବର, ପ୍ରକଳ୍ପ କେବେ ସରିବ, ଲୋକଙ୍କୁ କେବେ ମିଳିବ ପାନୀୟ ଜଳ? ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଆଶା ବାନ୍ଧି ବସିଛନ୍ତି ଚାରୋଟି ବ୍ଲକର ଲୋକ। ହେଲେ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଘରକୁ ପାଣି ପହଞ୍ଚୁନି। ଅବଧି ପୂରିବାକୁ ବସିଲାଣି, ଅଧା କାମ ବି ସରିନି, ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ମଣିଜଗାଣୀଠାରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। 5 ବର୍ଷ ଭିତରେ କାମ ସରୁନି, ରାଜ୍ୟ ସରକାର ଉପରେ ଉଠିଲା ପ୍ରଶ୍ନ।